ହାରିବା ପରେ ପଠାନ ଗୀତରେ ନାଚିଲେ ବିରାଟ କୋହଲି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଆରସିବି କେକେଆର୍ ଠାରୁ ମ୍ୟାଚ ହାରିବା ପରେ ବିରାଟ କୋହଲି କରିଛନ୍ତି ଧମାକାଦାର ଡ୍ୟାନ୍ସ। କେକେଆର୍ ଟିମ୍ର ମାଲିକ ଶାହରୁଖ ଖାନଙ୍କ ସହିତ ଝୁମେ ଜୋ ପଠାନ ଗୀତରେ ଡ୍ୟାନ୍ସ କରିଛନ୍ତି ବିରାଟ କୋହଲି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଆଇପିଏଲ୍ 2023ରେ ପ୍ରଥମ ପରାଜୟ ଗ୍ରହଣ କରିଛି। କୋଲକାତା ଟିମ୍ର ବୋଲରଙ୍କ ଆଗରେ ଫିକା ପଡ଼ିଛନ୍ତି ଆରସିବିର ବ୍ୟାଟର। ଟିମ୍ 81 ରନ୍ ଲିଡ୍ରେ ମ୍ୟାଚ୍ ଜିତିଛି। ତେବେ ଆରସିବି ମ୍ୟାଚ ହାରିବା ପରେ ବିରାଟ କୋହଲି କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାନଙ୍କ ସହିତ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଆଇପିଏଲ୍ର ନବମ ମ୍ୟାଚ୍ରେ କେକେଆର୍ ଆରସିବିକୁ ହରାଇଛି। ଏହା ଆରସିବିର ପ୍ରଥମ ପରାଜୟ। ଏହି ମ୍ୟାଚ୍ରେ ଟିମ୍କୁ ଉତ୍ସାହିତ କରିବା ପାଇଁ ଶାହରୁଖ ମଇଦାନରେ ପହଞ୍ଚିଥିଲେ। ତେବେ କେକେଆର୍ ମ୍ୟାଚ୍ ଜିତିବା ପରେ ବିରାଟ କୋହଲି ଶାହରୁଖ ଖାନଙ୍କ ସହିତ ଝୁମେ ଜୋ ପଠାନ ଗୀତରେ ଡ୍ୟାନ୍ସ କରିବାକୁ ଲାଗିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମ୍ୟାଚ୍ ଉପରକୁ ଗଲେ କୋଲକାତା 20 ଓଭରରେ 7 ୱିକେଟ୍ ହରାଇ 204 ରନ୍ ସ୍କୋର କରିଥିଲା ଏବଂ ଏହା ଜବାବରେ ଆରସିବି ଦଳ ମାତ୍ର 17 ଓଭର ଖେଳି 123 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ।